ନମସ୍କାର ପିଲାମାନେ, ଇନଫୋ ଓଡ଼ିଶା ଅଫିସିଆଲ ଚ୍ୟାନେଲକୁ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ପିଲାମାନେ, ଆଜିର କ୍ଲାସ୍ ଆମର କ'ଣ ରହିଯିବ? ଆପଣଙ୍କର କରେଣ୍ଟ ଆଫେୟାର, ଫେବୃଆରୀ ମାସର ଚର୍ଚ୍ଚା। ଡେଲି କରେଣ୍ଟ ଆଫେୟାର୍ସରେ ଆଜି ଆମେ 15 ଫେବୃଆରୀରେ ଚର୍ଚ୍ଚା କରିବା। ଠିକ୍ ଅଛି ପିଲାମାନେ, 15 ଫେବୃଆରୀରେ ଆପଣଙ୍କର ଯେଉଁ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ରହିବ, ସେ ସମସ୍ତ ଚର୍ଚ୍ଚା ଏଇ ଭିଡ଼ିଓ ମାଧ୍ୟମରେ କରିବା। ତେଣୁ ଜଲ୍ଦି ଜଲ୍ଦି ଯୋଡ଼ି ଯାଆନ୍ତୁ ସମସ୍ତେ ଭିଡ଼ିଓରେ ଏବଂ ଲାଷ୍ଟ ପର୍ଯ୍ୟନ୍ତ ରୁହନ୍ତୁ। ଠିକ୍ ଅଛି ପିଲାମାନେ, ତେଣୁ ଆପଣଙ୍କର ଯେଉଁ ବି ଅପକମିଂ ଏକ୍ଜାମିନେସନ୍ ରହିବ, ଯାହା ବି ପରୀକ୍ଷା ପାଇଁ ପ୍ରିପାରେସନ୍ କରୁଛନ୍ତି, ସମସ୍ତ ପାଇଁ କରେଣ୍ଟ ଆଫେୟାର ତ ଆପଣଙ୍କର ରିଲାଏବଲ୍ ରହିବ, କିନ୍ତୁ ଆମେ ସ୍ପେଶାଲାଇଜ୍ କରୁଛୁ OSSC JE civil preliminary examination ପାଇଁ। ନିଶ୍ଚିତ ଭାବରେ 15 ଫେବୃଆରୀ ଯାହା ବି ଆପଣଙ୍କର ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ରହିଛି, ତାକୁ ଆମେ ଏଇ ଭିଡ଼ିଓ ମାଧ୍ୟମରେ ଆଲୋଚନା କରିବା। ଯେମିତିକି ଆମେ ପୂର୍ବରୁ ଆଲୋଚନା ରଖିଛୁ, ବାଇଲିଙ୍ଗୁଆଲ ରହିଛି ଆପଣଙ୍କର ଓଡ଼ିଆ ସହିତ ଇଂଲିଶ, ଓଡ଼ିଆ ସହିତ ଇଂଲିଶରେ ହିଁ ଆମର ଚର୍ଚ୍ଚା ରହିଥାଏ। ତେଣୁକରି ଇଏ ମଧ୍ୟ ଓଡ଼ିଆ ସହିତ ଇଂଲିଶରେ ଆପଣଙ୍କର ଯେତିକି ବି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଅଛି, ତାକୁ ଚର୍ଚ୍ଚା କରିବା। ତ ବଢ଼ିଯିବା ଆଗକୁ, ଦେଖିବା ପ୍ରଥମ କ୍ୱେଶ୍ଚନ୍ ଆଜି କ'ଣ ରହିଛି। ଠିକ୍ ଅଛି ପିଲାମାନେ, ତ ପ୍ରଥମ କ୍ୱେଶ୍ଚନ୍ କ'ଣ କହିଲା ପିଲାମାନେ? ଏଇଭଳି କ୍ୱେଶ୍ଚନ୍ ରହିଲା ଯେ which city was recognized a water warrior by the Ministry of Jal Shakti for its effort in water conservation? ନିଶ୍ଚିତ ଭାବରେ ଜଳଶକ୍ତି ମନ୍ତ୍ରାଳୟ ଦ୍ୱାରା ଜଳ ସଂରକ୍ଷଣ କ୍ଷେତ୍ରରେ ଉଦ୍ୟମ କରିଥିବା ପାଇଁ, ତାଙ୍କର ଚେଷ୍ଟା ପାଇଁ ତାଙ୍କୁ ଦିଆଗଲା ୱାଟର ୱାରିୟର ଭାବେ ତାଙ୍କର ଯେଉଁକି ରେକଗ୍ନାଇଜ୍ କରାଯାଇଛି। ନିଶ୍ଚିତ ଭାବରେ ଏଇଟା ହେଉଛି କେଉଁ ସହର କରାଯାଇଛି ପିଲାମାନେ, ସେଇଟା ହେଇଛି ଇମ୍ପୋର୍ଟାଣ୍ଟ ପିଲାମାନେ କ୍ୱେଶ୍ଚନ୍। ତେଣୁ କ୍ୱେଶ୍ଚନ୍ର ଉତ୍ତର ଆପଣଙ୍କର ନୋଏଡ଼ା ହେଇଯିବ। ନୋଏଡ଼ା ଆପଣଙ୍କର ଉତ୍ତର ହେଇଯାଉଛି। ନୋଏଡ଼ା ସହରକୁ ଆପଣଙ୍କର ୱାଟର ୱାରିୟର ଭାବରେ ଘୋଷଣା କରିଛନ୍ତି ଯିଏକି ଆପଣଙ୍କର କିଏ ଘୋଷଣା କଲେ? ମିନିଷ୍ଟ୍ରି ଅଫ୍ ଜଳଶକ୍ତି। ଠିକ୍ ଅଛି ପିଲାମାନେ, ଜଳଶକ୍ତି ମନ୍ତ୍ରାଳୟ ୟାକୁ ଘୋଷଣା କରୁଛି। ତେଣୁ ଆପଣଙ୍କର ଉତ୍ତର ୱାଟର ୱାରିୟର କହିଲେ ଆପଣ ସମସ୍ତେ ନୋଏଡ଼ାକୁ ବୁଝିବେ, ଯେଉଁଟାକି ଆମର ନ୍ୟାସନାଲ୍ କ୍ୟାପିଟାଲ ରିଜିୟନରେ ଏଇ ସହରଟା ରହିଛି ଆପଣଙ୍କର ନ୍ୟୁ ଦିଲ୍ଲୀରେ। ନ୍ୟୁ ଦିଲ୍ଲୀରେ ସମସ୍ତେ ଜାଣିଛନ୍ତି ନୋଏଡ଼ା କଥା। ଆଗକୁ ବଢ଼ିଯିବା, ପରବର୍ତ୍ତୀ କ୍ୱେଶ୍ଚନ୍ କ'ଣ ଅଛି ଦେଖିବା। ପରବର୍ତ୍ତୀ କ୍ୱେଶ୍ଚନ୍ ପିଲାମାନେ, ଆପଣଙ୍କ ପାଇଁ କ୍ୱେଶ୍ଚନ୍ କ'ଣ କହୁଛି ଯେ which country celebrates the festival of Sonam Losar as the new year of the Tamang community? ନିଶ୍ଚିତ ଭାବରେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ହେବ। କେଉଁ ଦେଶ ସୋନମ ଲୋସର ପର୍ବକୁ ତମାଙ୍ଗ ସମ୍ପ୍ରଦାୟ ପାଇଁ ନୂଆ ବର୍ଷ ଭାବରେ ପାଳନ କରନ୍ତି? ଇଏ ଗୋଟେ କଥା କହିଲା ପିଲାମାନେ ଯେ ତମାଙ୍ଗ ଯେଉଁଟାକି ଗୋଟେ ସମୁଦାୟ ରହିଛି, କମ୍ୟୁନିଟି ରହିଛି, ସେମାନେ ତାଙ୍କର ନୂଆ ବର୍ଷକୁ ସୋନମ ଲୋସର ପର୍ବ ଭାବରେ ମନେଇଥାନ୍ତି। ସୋନମ ଲୋସର ପର୍ବ ତ ଏଇଟା ହେଉଛି କେଉଁ ଦେଶର କଥା କହୁଛି ପିଲାମାନେ? ଏଇ ଯେ ତମାଙ୍ଗ କମ୍ୟୁନିଟି କେଉଁ ଦେଶରେ ହେଉଛନ୍ତି ପିଲାମାନେ? ଇଏ ହେଉଛନ୍ତି ପିଲାମାନେ ନେପାଳର। ନେପାଳ ଦେଶରେ ତମାଙ୍ଗ କମ୍ୟୁନିଟିକୁ ଦେଖିବାକୁ ମିଳିଥାନ୍ତି। ତ ସେମାନେ ତାଙ୍କର ଯେଉଁଟାକି ହିଷ୍ଟ୍ରି, ତାଙ୍କର ପୂର୍ବଜଙ୍କର ଯେଉଁ ଇତିହାସ ରହିଛି, ତାଙ୍କର କଲଚର ରହିଛି, ତାକୁ ପିଲାମାନେ ତାଙ୍କର ଯେଉଁ କନେକ୍ସନକୁ ଦେଖିବା ପାଇଁ, ତାକୁ ସୋକେସ୍ କରିବା ପାଇଁ ଆଉ ତାକୁ ଜୀବିତ ରଖିବା ପାଇଁ ନିଶ୍ଚିତ ଭାବରେ ତମାଙ୍ଗ କମ୍ୟୁନିଟି ଯିଏକି ଆପଣଙ୍କର ଏଇ ଫେଷ୍ଟିଭାଲ ମନେଇଥାଏ, ତାଙ୍କର ନ୍ୟୁ ଇୟର ଫେଷ୍ଟିଭାଲ, ଯେଉଁଟାକି ନାଁ ହେଉଛି ଆପଣଙ୍କର ସୋନମ ଲୋସର। ଇଏ ହେଇଗଲା ପିଲାମାନେ ଆପଣ କେଉଁ ଦେଶ? କେଉଁ ଦେଶ? ନେପାଳ ଏହାକୁ ଆପଣଙ୍କର ମନେଇଥାଏ। ଆଗକୁ ବଢ଼ିଯିବା, ପରବର୍ତ୍ତୀ କ୍ୱେଶ୍ଚନ କ'ଣ ହେଉଛି ଦେଖିବା। ପରବର୍ତ୍ତୀ କ୍ୱେଶ୍ଚନ ଗୋଟେ ଦୁଃଖଦ କ୍ୱେଶ୍ଚନ ରହିଛି ଯେ who was the men's marathon world record holder who tragically passed away in a road accident? କ'ଣ କହିଲା ପିଲାମାନେ ଯେ ସଡ଼କ ଦୁର୍ଘଟଣାରେ ଦୁଃଖଦ ଭାବରେ ଦେହାନ୍ତ ହୋଇଥିବା ପୁରୁଷ ମାରାଥନ ବିଶ୍ୱ ରେକର୍ଡଧାରୀ କିଏ? ସେ କ'ଣ କହୁଛି ପିଲାମାନେ, ୟାଙ୍କ ନାଁରେ ଆପଣଙ୍କର ୱାର୍ଲଡ ଟାଇଟଲ୍ ରହିଛି, ୱାର୍ଲଡ ଟାଇଟଲ୍ ରହିଛି ମାରାଥନରେ। ନିଶ୍ଚିତ ଭାବରେ ଆପଣଙ୍କର ଏ ଦୁଃଖଦ ଖବର, ବହୁତ ବଡ଼ ଖବର କଥା। ଏଥିରେ ତାଙ୍କର ରୋଡ଼ ଆକ୍ସିଡେଣ୍ଟରେ ତାଙ୍କର ଦେହାନ୍ତ ହୋଇଯାଇଛି। ମାତ୍ର 24 ବର୍ଷ ବୟସ ହୋଇଥିଲା ପିଲାମାନେ, ମନେ ରଖିଥିବେ, 24 ଇୟର୍ସ ଓଲ୍ଡରେ ତାଙ୍କର ଆପଣଙ୍କର ଦେହାନ୍ତ ହୋଇଗଲା। ସେ ହେଇଗଲେ ପିଲାମାନେ କେଲଭିନ୍ କିପ୍ଟମ୍। ଉତ୍ତର ଆପଣଙ୍କର କେଲଭିନ୍ କିପ୍ଟମ୍, ଯିଏକି କେନିଆର ଖେଳାଳି। ସେଇ କଥା ହିଁ ମନେ ରଖିଥିବେ। କ୍ୱେଶ୍ଚନ୍ ଆପଣଙ୍କୁ ପଚାରିଥାଏ ଯେ ରିସେଣ୍ଟଲି ଆପଣଙ୍କର ଯେଉଁ କେଲଭିନ୍ କିପ୍ଟମ୍ଙ୍କ ମୃତ୍ୟୁ ହେଇଛି, ସେ କେଉଁ ସ୍ପୋର୍ଟ ସହିତ ରିଲେଟେଡ୍ ବା କେଉଁ ଫିଲ୍ଡ ସହିତ ରିଲେଟେଡ୍, ଏ କଥା କ୍ୱେଶ୍ଚନ୍ ପଚାରିଥାଏ, ବା ତାଙ୍କର ୱାର୍ଲଡ ରେକର୍ଡ କଥା ପଚାରିଦେବ, ବା କେଉଁ ଦେଶରୁ ଆପଣ ବିଲଙ୍ଗ କରନ୍ତି ଏ କଥା ମଧ୍ୟ ପଚାରିପାରେ। ତେଣୁ ଏ ସମସ୍ତ ଜିନିଷ ଆପଣ ମନେ ରଖିଥିବେ। ରୋଡ଼ ଆକ୍ସିଡେଣ୍ଟ 12 ଫେବୃଆରୀ 2024ରେ ହେଇଥିଲା, ଯେଉଁଥିରେ ତାଙ୍କର ମୃତ୍ୟୁ ହୋଇଥିଲା। ଏହା ପୂର୍ବରୁ ଯେଉଁକି ଲାଟେଷ୍ଟ ଯେଉଁ ପାଷ୍ଟରେ ଆପଣମାନଙ୍କର ଯେଉଁ ଆପଣଙ୍କର ୱାର୍ଲଡ ରେକର୍ଡ କ୍ରିଏଟ୍ କରିଥିଲେ ଶିକାଗୋ ମାରାଥନ ଅକ୍ଟୋବରରେ, ଶିକାଗୋ ମାରାଥନ ଅକ୍ଟୋବରରେ ହିଁ 2023ରେ ଆପଣଙ୍କର ତାଙ୍କର ୱାର୍ଲଡ ରେକର୍ଡ ଥିଲା। ନିଶ୍ଚିତ ଭାବରେ ଆପଣଙ୍କ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ରହିବ। ଆଗକୁ ବଢ଼ିଯିବା, ପରବର୍ତ୍ତୀ କ୍ୱେଶ୍ଚନ୍ କ'ଣ ଦେଖିବା। ପରବର୍ତ୍ତୀ କ୍ୱେଶ୍ଚନ୍ କ'ଣ କହିଲା ପିଲାମାନେ? Which country launches world first air taxi service at World Government Summit 2024 କଥା କହୁଛି ପିଲାମାନେ। ମୁଁ ଏହାର ବିଷୟରେ ପୂର୍ବରୁ ପଢ଼ିଥିଲି। ୱାର୍ଲଡ ଗଭର୍ଣ୍ଣମେଣ୍ଟ ସମିଟ୍ କେଉଁଠି ହେଉଛି ଆୟୋଜନ ପିଲାମାନେ? ସମସ୍ତଙ୍କୁ ମୁଁ କହିଛି ଯେ ପୂର୍ବ କ୍ଲାସ୍ରେ ପଢ଼ା ହେଇଥିଲା ଯେ ୱାର୍ଲଡ ଗଭର୍ଣ୍ଣମେଣ୍ଟ ସମିଟ୍ 2024ର ଆୟୋଜନ ଆପଣଙ୍କ ଦୁବାଇରେ ହେଉଛି। ତେଣୁ ଆପଣଙ୍କର ଯଦି କହିଲା world first air taxi service ମଧ୍ୟ ଦୁବାଇରେ ହିଁ ଆପଣଙ୍କର ଲଞ୍ଚ କରାଯିବ ନିଶ୍ଚିତ ଭାବରେ। ତ ଦୁବାଇ ହିଁ ଲଞ୍ଚ କରୁଛି ପିଲାମାନେ। ଉତ୍ତର ଆପଣଙ୍କର ଦୁବାଇ ହେଇଯିବ, ଉତ୍ତର ଦୁବାଇ ହେଇଯିବ। ଦୁବାଇରେ ୱାର୍ଲଡ ଗଭର୍ଣ୍ଣମେଣ୍ଟ ସମିଟ୍ 2024ରେ ଦୁବାଇ ଯିଏକି ପ୍ରଥମ ଯେଉଁଟାକି ୱାର୍ଲଡ ଫାଷ୍ଟ ଏୟାର ଟ୍ୟାକ୍ସି ସର୍ଭିସକୁ ଆରମ୍ଭ କରୁଛି, ୟାକୁ ଲଞ୍ଚ କରିଛି। ନିଶ୍ଚିତ ଭାବରେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ରହିବ। ଆଗକୁ ବଢ଼ିଯିବା, ପରବର୍ତ୍ତୀ କ୍ୱେଶ୍ଚନ୍ କ'ଣ ଅଛି ଦେଖିବା ପିଲାମାନେ। ଆପଣଙ୍କ ପାଇଁ ପରବର୍ତ୍ତୀ କ୍ୱେଶ୍ଚନ୍ ଆପଣଙ୍କୁ ଆସିଲା, ଦେଖନ୍ତୁ, which state government has officially declared Kaji Nimbu citrus lemon, a variety of lemon unique to the region, as the state fruit? ନିଶ୍ଚିତ ଭାବରେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍।
କେଉଁ ରାଜ୍ୟ ସରକାର ଆନୁଷ୍ଠାନିକ ଭାବରେ କାଜି ନେମୁ ବା ସାଇଟ୍ରିକ୍ ଲେମନକୁ କ'ଣ କଲା ନା ତାଙ୍କର ରାଜ୍ୟ ଫଳ ଭାବରେ, ଷ୍ଟେଟ୍ ଫୁଡ୍ ଭାବରେ ଘୋଷଣା କରିଛି? ନିଶ୍ଚିତ ଭାବରେ ଇମ୍ପୋର୍ଟାଣ୍ଟ। ଇଏ ହେଉଛି କିଏ କରିଛି ପିଲାମାନେ? ଆସାମ କଲା ପିଲାମାନେ। ଆସାମ ରାଜ୍ୟର ଯେଉଁଟାକି ଷ୍ଟେଟ୍ ଏଗ୍ରିକଲଚର ମିନିଷ୍ଟର ଅଛନ୍ତି ଅତୁଲ ବରା, ଅତୁଲ ବରା ୟାକୁ ଆପଣଙ୍କର ଯେଉଁଟାକି ଘୋଷଣା କରିଛନ୍ତି ଯେ ଫେବୃଆରୀ 12ରେ ଯେଉଁ କ୍ୟାବିନେଟ୍ ମିଟିଂ ହେଇଥିଲା, ସେଥିରେ ସେ ଘୋଷଣା କଲେ ଯେ ଆପଣଙ୍କର ସାଇଟ୍ରସ୍ ଲେମନ୍ ବା କାଜି ନେମୁ ଯେଉଁଟାକି ତାଙ୍କର ଷ୍ଟେଟ୍ ଫୁଡ୍ ଭାବରେ ଘୋଷଣା କରିଛନ୍ତି। ସିଏ ହେଇଯିବ ପିଲାମାନେ ଆସାମ, ଆସାମ ଷ୍ଟେଟ୍ ଏହା କରିଛି। ଆଗକୁ ବଢ଼ିଯିବା, ପରବର୍ତ୍ତୀ କ୍ୱେଶ୍ଚନ୍ କ'ଣ ଅଛି ଦେଖିବା। ପରବର୍ତ୍ତୀ କ୍ୱେଶ୍ଚନ୍ ଆପଣମାନଙ୍କ ପାଇଁ କ୍ୱେଶ୍ଚନ୍ କ'ଣ କହୁଛି? ଆଉ ଗୋଟେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଆସୁଛି ଯେ who has the winner of the ICC Men's and Women's Player of the Month for January 2024 କଥା କହିଲା ପିଲାମାନେ। ଜାନୁଆରୀ 2024 ପାଇଁ ICC ପୁରୁଷ ଏବଂ ମହିଳା ଖେଳାଳିମାନଙ୍କ ମଧ୍ୟରେ ଯେଉଁ ପ୍ଲେୟାର ଅଫ୍ the ମନ୍ଥର ହେଉଛି ବିଜେତା କିଏ ହେଇଗଲା? ପ୍ଲେୟାର ଅଫ୍ the ମନ୍ଥର ବିଜେତା ଆପଣଙ୍କର ଫଟୋ ଦେଖି ଜାଣିପାରୁଛନ୍ତି ଯଦି ଭଲ କଥା, କାହିଁକିନା ଯେଉଁମାନେ କ୍ରିକେଟ ପ୍ରିୟ ସେମାନେ ନିଶ୍ଚିତ ଦେଖି ଜାଣିପାରୁଥିବେ ଏ ଦୁଇ ଜଣ କିଏ ବୋଲି। ଠିକ୍ ଅଛି ପିଲା, ଯେଉଁମାନେ ଜାଣିପାରୁନାହାନ୍ତି ତାଙ୍କ ପାଇଁ ବି କହିଦେବା ଆନ୍ସର କ'ଣ। ଇଏ ହେଉଛନ୍ତି ପିଲାମାନେ ସମର ଜୋସେଫ ଏବଂ ଆମି ହଣ୍ଟର। ସମର ଜୋସେଫ ଏବଂ ଆମି ହଣ୍ଟର କଥା କହୁଛେ ପିଲାମାନେ। ଇଏ ସମର ଜୋସେଫ କେଉଁ ଦେଶର ଖେଳାଳି? ଇଏ ହେଉଛନ୍ତି ୱେଷ୍ଟଇଣ୍ଡିଜର ଖେଳାଳି ଏବଂ ଆୟାରଲ୍ୟାଣ୍ଡର ହେଉଛନ୍ତି ପିଲାମାନେ ଆମି ହଣ୍ଟର, ଯାହାକୁ ଆପଣଙ୍କର 2024 ଜାନୁଆରୀ ମାସର player of the month ଭାବରେ ଘୋଷଣା କରାଯାଇଛି। ନିଶ୍ଚିତ ଭାବରେ ଇଏ ICIC ଆପଣଙ୍କର ଘୋଷଣା କରିଥାଏ, ଆପଣଙ୍କର ଇଣ୍ଟରନ୍ୟାସନାଲ କ୍ରିକେଟ କାଉନସିଲ୍ ICC। ନିଶ୍ଚିତ ଭାବରେ ମନେ ରଖିଥିବେ, ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ରହିବ। ଆଗକୁ ବଢ଼ିଯିବା, ପରବର୍ତ୍ତୀ କ୍ୱେଶ୍ଚନ୍ କ'ଣ ଅଛି? ପରବର୍ତ୍ତୀ କ୍ୱେଶ୍ଚନ୍ ପିଲାମାନେ ଆପଣମାନଙ୍କ ଏଇ କ୍ୱେଶ୍ଚନ୍ କ'ଣ କହୁଛି? ଏଠିରେ କ'ଣ କହିଲା ପିଲାମାନେ ଯେ under Pradhan Mantri Surya Ghar free electricity scheme, how much units of the electricity will be provided free of cost? କ'ଣ କହିଲା ପିଲାମାନେ? ପ୍ରଧାନମନ୍ତ୍ରୀ ସୂର୍ଯ୍ୟ ଘର ମାଗଣା ବିଦ୍ୟୁତ ଯୋଜନା ମାଧ୍ୟମରେ କେତେ ୟୁନିଟ୍ ବିଦ୍ୟୁତ ମାଗଣାରେ ଯୋଗାଇ ଦିଆଯିବ? ଇଏ ପ୍ରଧାନମନ୍ତ୍ରୀ ଆପଣ ଡିକ୍ଲେୟାର କରିଛନ୍ତି। ଏ କ୍ୱେଶ୍ଚନ୍ କଥା ଆପଣ ନିଶ୍ଚିତ ଜାଣିଥିବା ଦରକାର। ପ୍ରଧାନମନ୍ତ୍ରୀ ଡିକ୍ଲେୟାର କରିଛନ୍ତି। ତାଙ୍କ ସହିତ ଇଣ୍ଟରିମ୍ ବଜେଟ୍, ଯେଉଁକି ଆମର ଫାଇନାନ୍ସ ମିନିଷ୍ଟର, ଆମର ବିତ୍ତମନ୍ତ୍ରୀ ଯିଏକି ଅଛନ୍ତି ମୁଁ ନିର୍ମଳା ସୀତାରମଣ, ଇଣ୍ଟରିମ୍ ବଜେଟ୍ରେ ମଧ୍ୟ ୟାକୁ ଆପଣମାନଙ୍କର ଇଣ୍ଟ୍ରୋଡ୍ୟୁସ୍ କରିଥିଲେ। ତେଣୁ 300 ୟୁନିଟ୍, ଏହାର ଉତ୍ତର ଆପଣଙ୍କର ହେଇଯିବ 300 unit। 300 unit ଯିଏକି ପ୍ରୋଭାଇଡ଼ କରାଯିବ ଫ୍ରି ଇଲେକ୍ଟ୍ରିସିଟି ଫ୍ରମ୍ କେଉଁଠୁ? ଏ ଜିନିଷଟା ବି ମନେ ରଖିଥିବା ଦରକାର ଯେ ଆପଣମାନଙ୍କର ସୋଲାର ସିଷ୍ଟମ୍ ଆପଣମାନଙ୍କର 1 କରୋଡ଼ ହାଉସ୍ ହୋଲ୍ଡକୁ ପ୍ରୋଭାଇଡ଼ କରିବ, ଯେଉଁଥିରେ ଆପଣଙ୍କ 75,000 କରୋଡ଼ର ଇନଭେଷ୍ଟମେଣ୍ଟ ରହିବ, ଯିଏକି ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ କରୁଛି ପ୍ରଧାନମନ୍ତ୍ରୀ ଯେଉଁଟାକି ସୂର୍ଯ୍ୟ ଘର ମୁଫ୍ତ ବିଜଲି ଯୋଜନା ସହିତ। ନିଶ୍ଚିତ ଭାବରେ ଆପଣଙ୍କର ସୋଲାର ଯେଉଁଟାକି ସୋଲାର ପ୍ୟାନେଲ ମାଧ୍ୟମରେ ଆପଣଙ୍କ ଇଲେକ୍ଟ୍ରିସିଟି ଆପଣଙ୍କ ଯେଉଁଟାକି ଜେନେରେଟ୍ କରିବେ, ତାକୁ ଆପଣ 300 ୟୁନିଟ୍ ପର୍ଯ୍ୟନ୍ତ ମାଗଣାରେ ଯୋଗାଇ ଦିଆଯିବ। ନିଶ୍ଚିତ କ୍ୱେଶ୍ଚନ୍ ବଢ଼ିଯିବ ଆଗକୁ କ'ଣ ଅଛି? ପ୍ରଥମ ପରବର୍ତ୍ତୀ କ୍ୱେଶ୍ଚନ୍। ପରବର୍ତ୍ତୀ କ୍ୱେଶ୍ଚନ୍ ପିଲାମାନେ ଆପଣ ଆସିଲା ଯେ recently Badminton Asia Team Championship 2024 has started in which country କଥା କହୁଛି ପିଲାମାନେ, ଯେ ସମ୍ପ୍ରତି ବର୍ତ୍ତମାନ କହୁଛି ବ୍ୟାଡମିଣ୍ଟନ ଏସିଆ ଟିମ୍ ଚାମ୍ପିଅନସିପ୍ 2024 କେଉଁ ଦେଶରେ ଆରମ୍ଭ ହୋଇଛି, ଆରମ୍ଭ ହୋଇସାରିଛି ପିଲାମାନେ? ନିଶ୍ଚିତ ଭାବରେ ଆପଣଙ୍କ ଫେବୃଆରୀ 13ରୁ ଆରମ୍ଭ ହୋଇଗଲାଣି। ଇଏ ହେଇଗଲା ପିଲାମାନେ କେଉଁଠି? ମାଲେସିଆର ପିଲାମାନେ। ନିଶ୍ଚିତ ଭାବରେ ସମସ୍ତେ ଜାଣିଥିବା ଦରକାର ଯେ ମାଲେସିଆରେ ୟାକୁ ଆୟୋଜନ କରାଯାଉଛି। ମାଲେସିଆର ଆପଣଙ୍କର କେଉଁଠି? ଶାହ ଆଲମରେ। ଶାହ ଆଲମରେ ମାଲେସିଆର ଆପଣଙ୍କର ବ୍ୟାଡମିଣ୍ଟନ ଏସିଆ ଚାମ୍ପିଅନସିପ୍ 2024 ଆପଣଙ୍କର ଆୟୋଜନ କରିଛି, ଯେଉଁଟାକି ଫେବୃଆରୀ 13ରୁ 18 ମଧ୍ୟରେ ଆପଣଙ୍କର ଇଏ ଚାଲିବ ପିଲାମାନେ। ଫେବୃଆରୀ 13ରୁ ଫେବୃଆରୀ 18 ମଧ୍ୟରେ ମାଲେସିଆ ଆପଣଙ୍କ ଉତ୍ତର ହେଇଯିବ। ଏଥିରେ ଆମେ ଭାରତ ତରଫରୁ PV Sindhu ଏବଂ HS Prannoy, PV Sindhu ଏବଂ HS Prannoy ଦୁଇ ଜଣ ଯିଏକି ଲିଡ୍ କରୁଛନ୍ତି ଭାରତ ତରଫରୁ। ନିଶ୍ଚିତ ଭାବରେ ମନେ ରଖିଥିବେ, ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନଟା ରହିବ। ଆଗକୁ ପଢ଼ିବା। ପରବର୍ତ୍ତୀ କ୍ୱେଶ୍ଚନ କ'ଣ ଅଛି ଦେଖିବା। ପରବର୍ତ୍ତୀ କ୍ୱେଶ୍ଚନ ପିଲାମାନେ ଆପଣମାନଙ୍କ ପାଇଁ କ'ଣ କହିଲା? Who has become the 72nd president of the Institute of Chartered Accountants of India, ICAI କଥା କହିଲା ପିଲାମାନେ। Institute of Chartered Accountants of India ଯେଉଁଟାକି ICAI ର 72ତମ ରାଷ୍ଟ୍ରପତି କିଏ ହେଇଗଲେ ପିଲାମାନେ? 72nd ଆପଣଙ୍କ ରାଷ୍ଟ୍ରପତି ଭାବରେ ରଞ୍ଜିତ କୁମାର ଅଗ୍ରୱାଲକୁ ମନୋନୀତ କରାଯାଇଛି। ନିଶ୍ଚିତ ଭାବରେ ଇମ୍ପୋର୍ଟାଣ୍ଟ ରହିବ, ୟାକୁ ମନେ ରଖିଥିବେ। 72ତମ ପ୍ରେସିଡେଣ୍ଟ ଯିଏକି ହେଇଗଲେ ପିଲାମାନେ ସିଏ ରଞ୍ଜିତ କୁମାର ଅଗ୍ରୱାଲ। ତାଙ୍କ ସହିତ ଆପଣଙ୍କର ଭାଇସ୍ ପ୍ରେସିଡେଣ୍ଟ କଥା ହିଁ ମନେ ରଖିଦିଅନ୍ତୁ। ସେ ଭାଇସ୍ ପ୍ରେସିଡେଣ୍ଟ କିଏ ଅଛନ୍ତି ପିଲାମାନେ? ଚରଣଜିତ ସିଂ। ଚରଣଜିତ ସିଂ ଯିଏକି ଭାଇସ୍ ପ୍ରେସିଡେଣ୍ଟ ଅଫ୍ ICAI ମଧ୍ୟ। ଠିକ୍ ଅଛି ପିଲାମାନେ, ତାଙ୍କୁ ମଧ୍ୟ ମନୋନୀତ କରାଯାଇଛି। ତ ଏଇ ଦୁଇ ଜଣଙ୍କ କଥା ମନେ ରଖିଥିବେ, ରଞ୍ଜିତ କୁମାର ଅଗ୍ରୱାଲ ପ୍ରେସିଡେଣ୍ଟ ହେଇଗଲେ ଏବଂ ଭାଇସ୍ ପ୍ରେସିଡେଣ୍ଟ ଚରଣଜିତ ସିଂ। ତ ଇଏ ଥିଲା ଆପଣମାନଙ୍କର ଫେବୃଆରୀ 15 କଥା ପିଲାମାନେ। ଫେବୃଆରୀ 15 ସମସ୍ତ ଇମ୍ପୋର୍ଟାଣ୍ଟ ପୋର୍ସନ୍ କଥା ମୁଁ ଆଉ ଯେଉଁଟାକି ଆପଣଙ୍କ ସହିତ ଆଲୋଚନା କଲି। ଆଶା କରୁଥିବି ଭିଡ଼ିଓ ସମସ୍ତଙ୍କୁ ଭଲ ଲାଗିଥିବ। ତେଣୁ ଗୋଟେ ଲାଇକ୍ ଆଉ ସେୟାର କରିବାକୁ ଜମା ଭୁଲନ୍ତୁନି। ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ପୁଣି ଦେଖା ହେବ ଏଇଭଳି ଏକ ଭିଡ଼ିଓ ସହିତ। ସେଥିପର୍ଯ୍ୟନ୍ତ ଭିଡ଼ିଓକୁ ଦେଖୁଥାନ୍ତୁ ଏବଂ ଭିଡ଼ିଓକୁ ଏନ୍ଜୟ କରନ୍ତୁ। ଧନ୍ୟବାଦ ଏବଂ ଜୟ ଜଗନ୍ନାଥ ପିଲାମାନେ।